ଅଭ୍ୟାସଗତ ଅପରାଧୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। 7 ବର୍ଷରୁ କମ୍ ସଜା ପାଉଥିବା କଏଦୀଙ୍କ ଗୋଡ଼ରେ ଏହି ଜିପିଏସ୍ ଲଗାଯିବ। ଏନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଝାରପଡ଼ା ଏବଂ କଟକ ଚୌଦ୍ୱାରରେ ପରୀକ୍ଷାମୂଳକ ଭାବେ ଏହା ଆରମ୍ଭ କରାଯିବ। ଇଣ୍ଡିଆରେ କେଉଁଠି ଏହି ବ୍ୟବସ୍ଥା କରାଯାଇ ନାହିଁ। ଅନ୍ୟ ଦେଶମାନଙ୍କରେ ଏହାକୁ ଲାଗୁ କରାଯାଇଛି। ଜିପିଏସ୍ ଲାଗୁ ପରେ ଯଦି ସେମାନେ ଏହାକୁ ନଷ୍ଟ କରିବାକୁ ଚେଷ୍ଟା କରିବେ, ତେବେ ସ୍ଥାନୀୟ ଥାନା ଅଧିକାରୀମାନେ ଜାଣିପାରିବେ। କଏଦୀ ଅନୁମତି ଦେଲେ ସେ ପିନ୍ଧିପାରିବେ। ଯଦି କଏଦୀମାନେ ମନା କରିବେ, ତେବେ ସେ ଜେଲରେ ରହିବେ। ଏନେଇ ଜେଲ୍ ଡିଜି ମନୋଜ ଛାବରା ସୂଚନା ଦେଇଛନ୍ତି। ଚୋରି, ଲୁଟ୍, ଡକାୟତି ଭଳି ଘଟଣାରେ ଏକାଧିକ ଥର ଜେଲ୍ ଯାଇ ସେଠାରେ ଭିଡ଼ କରୁଥିବା ଅପରାଧୀଙ୍କ ପାଇଁ ଆମେରିକା, ବ୍ରିଟେନ ଭଳି ଦେଶ ରାଜକୋଷରୁ ଅର୍ଥ ବଞ୍ଚାଇବା ପାଇଁ ଏଭଳି କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଯାଉଛି। ଅପରାଧୀମାନେ ଜେଲ୍ ଯାଇ ଜାମିନରେ ଆସି ପୁଣି ସମାନ ଅପରାଧ ଘଟାଉଛନ୍ତି। ସେଥିପାଇଁ ଜିପିଏସ୍ ଟ୍ରାକର ଲଗାଯାଇଥାଏ। ଜିପିଏସ୍ ଲଗାଇଲେ ଯଦି କୌଣସି ଅପରାଧୀ କେଉଁ ଅଞ୍ଚଳରେ କିଛି ଅଘଟଣ ଘଟାଇବା ସହିତ ତାହା ଯଦି ଅଘଟଣ ଘଟାଇବା ପାଇଁ ଯାଉଛନ୍ତି, ତାହା ଜାଣିବା ପୋଲିସ ପାଇଁ ଟିକେ ସହଜ ହେଇଯିବ। ଏବଂ ଏହି ଜିପିଏସ୍ର ପରିଧି କିଛି ବର୍ଗ କିଲୋମିଟର ରହିବ। ଯଦି କୌଣସି ଅପରାଧୀ ସେହି ବର୍ଗ କିଲୋମିଟର ଠାରୁ ବାହାରକୁ ଯିବ କିମ୍ବା ଜିପିଏସ୍କୁ ନଷ୍ଟ ବା ଟ୍ୟାମ୍ପରିଂ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଏକ ଆଲାର୍ମ ପାଖ ଥାନା ପୋଲିସ ପାଖକୁ ଯିବ। ଯଦି ଏହି ଅପରାଧୀ କେଉଁଠି କିଛି କାଣ୍ଡ ଘଟାନ୍ତି, ତାହେଲେ ଜିପିଏସ୍ରୁ ଜଣାପଡ଼ିଯିବ ଘଟଣାସ୍ଥଳରେ ଏମାନଙ୍କର ଗତିବିଧି ଥିଲା ନା ନାହିଁ। ଜିପିଏସ୍ ଭୟରେ ଅପରାଧ କରିବା ପାଇଁ ଭୟ କରିବେ ଅପରାଧୀ। କେବେ ଯଦି ଅପରାଧୀମାନେ ଜିପିଏସ୍ ନଷ୍ଟ କରିବେ, ତାହେଲେ ପୋଲିସ ତାଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ବହୁତ ପ୍ରକାର ଚେଷ୍ଟା କରାଗଲାନି। ଇଭନ୍ ସୁପ୍ରିମ କୋର୍ଟର ଗୋଟେ ଜଜମେଣ୍ଟ ଅଛି ଆଣ୍ଡ ଡାଇରେକ୍ସନ ଅଛି କି ଯୋ କେସ୍ରେ 7 ଇୟର୍ସରୁ କମ୍ ଇମ୍ପ୍ରିଜନମେଣ୍ଟ ଥିବ, ସେ ଲୋକଟା ଜେଲକୁ ଯିବା କଥା ନାହିଁ, ପ୍ରାୟ ବେଲ୍ ହେବା କଥା। ପରନ୍ତୁ ଆମ ଦେଖୁଛୁ ଆମ ଜେଲ୍ ଭିତରେ ବହୁତ ପ୍ରକାର ୟୁଟିପି ଏଭଳିଆ ବି ରହିଯାଉଛନ୍ତି ଯାହାଙ୍କର ପନିଶମେଣ୍ଟ 7 ଇୟର୍ସରୁ କମ୍ ଅଛି। ବିଭିନ୍ନ କାରଣବଶ କୋର୍ଟ ବି ତାଙ୍କୁ ବେଲ୍ ଦେଇପାରୁନାହାନ୍ତି। ଆମ ଭାବିଛୁ ବର୍ତ୍ତମାନ ଟେକ୍ନୋଲୋଜିକୁ ୟୁଜ୍ କରିକେ ଆମ ଏ ସମସ୍ୟାର ସମାଧାନ କରିବା। ଏଇଟା ଗୋଟେ ବିକଟ ସମସ୍ୟା। ଭାରତରେ ଦେଖିବାକୁ ଗଲେ ପ୍ରିଜନର ନମ୍ବର 1 ସମସ୍ୟା ହେଉଛି over crowding of prisons, specially UTPs. So ତାର କୌଣସି ସରଳ ଉପାୟ ନାହିଁ, ସମସ୍ୟାର ସମାଧାନ ସେମିତିଆ ନାହିଁ। ତ ଆମ ଗୋଟେ ଚିନ୍ତା କଲୁ ଆମର ଓଡ଼ିଶା ଜେଲ୍ ବିଭାଗରେ କି why not use technology to solve this complex problem. और ମୋର ପୂର୍ଣ୍ଣ ବିଶ୍ୱାସ ଆଶା ଅଛି କି ଏଇ ଜିନିଷଟା ଯଦି ସକ୍ସେସଫୁଲ ହେଲେ ଭାରତର ସବୁ ଜେଲ୍, ନା କେବଳ ଓଡ଼ିଶା, ଭାରତର ସବୁ ଜେଲରେ କଞ୍ଜେସନ୍ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ବହୁତ ମାନେ it will be a very useful thing.
Nirad Patnaik ବରିଷ୍ଠ ସହଯୋଗୀ ରହୁଛନ୍ତି ଫୋନ୍ ଲାଇନ୍ରେ। ନିରଦ, ଅପରାଧୀଙ୍କୁ ଜିପିଏସ୍ ବେଡ଼ି ଯଦି ଏହା କାର୍ଯ୍ୟକାରୀ ହେଉଛି, ତାହେଲେ ବହୁତ ମାତ୍ରାରେ ଲାଭଦାୟକ ହେବ, ଯାହା ଆମେ ଶୁଣୁଥିଲେ କି ଅନେକ ଗୁଡ଼ିଏ ଦିଗକୁ ନେଇକରି ଏଭଳି ଏକ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଆମେ ଦେଖୁଛନ୍ତି।
ଦେଖନ୍ତୁ, ସଦାବେଳେ ହ୍ୟୁମାନ ରାଇଟ୍ସ ପକ୍ଷରୁ ଅଭିଯୋଗ ହୋଇ ଆସିଥାଏ ଯେ ଜେଲ ଗୁଡ଼ିକରେ ଯେତିକି ମାତ୍ରାରେ କଏଦୀ ରହିବା କଥା ତାଠାରୁ ଢେର ଅଧିକା କଏଦୀ ଜେଲ ମାନଙ୍କରେ ରଖାଯାଉଛି ଏବଂ ସଦାବେଳେ ଅଭିଯୋଗ ହୁଏ ହ୍ୟୁମାନ ରାଇଟ୍ସ ପକ୍ଷରୁ ଯେ ନଡ଼ା ଗଦା ଭଳି ଲୋକମାନଙ୍କୁ ପାଖାପାଖି ଶୋଇବା ପାଇଁ ଦିଆଯାଉଛି, ଗୋଟିଏ ବାଥରୁମରେ ପ୍ରାୟ 100 କଏଦୀ ବ୍ୟବହାର କରୁଛନ୍ତି। ଏ ଅଭିଯୋଗ ବାରମ୍ବାର ହୋଇ ଆସୁଥାଏ। ତେଣୁ ଜିପିଆରଏସ୍ ସିଷ୍ଟମ ଯଦି ପ୍ରକୃତରେ ଲାଗୁ କରାଯାଏ, ତାହେଲେ ଯୋଉଭଳି ଭାବରେ କଏଦୀଙ୍କ ସଂଖ୍ୟା ବୃଦ୍ଧି ହେଉଛି ବିଭିନ୍ନ ଜେଲରେ, କେବଳ ଓଡ଼ିଶାରେ ନୁହଁ ଭାରତ ବର୍ଷରେ, ଯଦି ଏ ଜିପିଏସ୍ ସିଷ୍ଟମ ଲାଗୁ କରାଯାଏ, ତାହେଲେ ଜିପିଏସ୍ ସିଷ୍ଟମରେ ଜେଲରେ 7 ବର୍ଷରୁ କମ ସଜା ଯୋଉମାନେ ପାଉଛନ୍ତି ଏବଂ ଯୋଉମାନେ ପେସାଦାର ଅପରାଧୀ, ଗୋଟିଏ ଅପରାଧ କରୁଛନ୍ତି, ତାପରେ ପୁଣି ଅପରାଧ କରୁଛନ୍ତି, ତାପରେ ଅପରାଧ ପରେ ଅପରାଧ ଘଟେଇ ଯାଉଛନ୍ତି, ସେମାନଙ୍କ ପାଇଁ ଏହା ଲାଗୁ କରାଯିବ। That two କୋର୍ଟର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଆପଣ ଏସ୍ଏଫ୍ଏସ୍ଏଲ କୁ ଯାଉଛନ୍ତି, ସତ ମିଛ ମେସିନ ଆଗରେ ବସୁଛନ୍ତି, କିନ୍ତୁ ଯୋଉ ଲୋକ ଯାଉଛି ବସିବା ପାଇଁ ତାର ସହମତିର ଆବଶ୍ୟକତା ରହିଛି। ଏଇଭଳି କଏଦୀଙ୍କର ମଧ୍ୟ ସହମତିର ଆବଶ୍ୟକତା ରହିଛି। ସେମାନେ ସହମତି ପ୍ରକାଶ କରିବା ପରେ କୋର୍ଟର ନିର୍ଦ୍ଦେଶ କ୍ରମେ ସେମାନଙ୍କ ପାଖରେ ଜିପିଏସ୍ ଲାଗିବ। ଜିପିଏସ୍ ଲାଗିବା ଫଳରେ ଯୋଉ ଗହଳି ରହୁଛି ଜେଲରେ, ଯେତିକି ଲୋକ ରହିବା କଥା, ଯେତିକି କଏଦୀ ରହିବା କଥା, ତାଠାରୁ ଅଧିକ କଏଦୀ କୌଣସି ଜେଲରେ ଆଉ ହବ ନାହିଁ। ସରକାରଙ୍କର ମଧ୍ୟ ଯୋଉ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏମାନଙ୍କ ପଛରେ ଖର୍ଚ୍ଚ କରାଯାଉଛି, ତାହା ମଧ୍ୟ କମ କରାଯାଇ ପାରିବ।
ତେଣୁ GPS system ଆମର ଭାରତବର୍ଷରେ ଓଡ଼ିଶା ଯଦି କରେ, ତାହେଲେ ପ୍ରଥମ ରାଜ୍ୟ ଭାବରେ ଗଣନା କରାଯିବ ଏବଂ ପ୍ରଥମେ ଚୌଦ୍ୱାର ଓ ଝାରପଡ଼ା ଏଇ ଦୁଇଟି ଜେଲର କଏଦୀଙ୍କ ପକ୍ଷରେ ଲାଗୁ କରାଯିବ। ଏହା ଯଦି ସକ୍ସେସ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ରାଜ୍ୟରେ ଥିବା ଅନ୍ୟ ଜେଲ ମାନଙ୍କରେ ଲାଗୁ କରାଯିବ। ଏପରିକି ଯାହା ଯୋଉ କମିଟି ରହିଥିଲା, କେନ୍ଦ୍ର ଯୋଉ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଯୋଉ ବୈଠକ ବସିଥିଲା, ଯୋଉଥିରେ ଜେଲ ବିଭାଗର ଯେତେବେଳେ ଆଲୋଚନା ହେଲା, ତାଙ୍କର ଯୋଉ କମିଟି ରହିଛି, ସେ କମିଟିରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳିଥିଲା ଏବଂ ଏହାକୁ କିଭଳି ଲାଗୁ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ବିଲକୁଲ, ତେଣୁ ଇଏ GPS ବେଡ଼ି କାମ ଦବ ଅପରାଧୀମାନଙ୍କ କ୍ଷେତ୍ରରେ ଏବଂ ସେମାନେ ଅପରାଧ କରିବା ପାଇଁ ଆଉ ଇଚ୍ଛା ପ୍ରକଟ କରିବେ ନାହିଁ, କାହିଁକିନା ଯେଉଁ ଘଟଣା ଗୁଡ଼ିକରେ ବା ଯେଉଁ ଅପରାଧରେ ସେମାନଙ୍କୁ ଜେଲ୍ ପଠାଯାଉଛି, ସେମାନେ ଫେରି ଯେତେବେଳେ ଆସୁଛନ୍ତି, ଫେରୁଛନ୍ତି ବା ବେଲ୍ରେ ଆସୁଛନ୍ତି, ସେ ସମୟରେ ପୁଣି ସେମାନେ ସେଇ ଅପରାଧକୁ ଘଟାଉଛନ୍ତି। ତେଣୁ ଏଣିକି ଆଗକୁ ହୁଏତ ଯଦି ସେମାନଙ୍କ ଗୋଡ଼ରେ GPS ଲଗାଯାଉଛି, ଇଏ କିଛି ମାତ୍ରାରେ ଅପରାଧ ବି କମିବ, ତା ସହିତ ଜେଲ୍ ଗୁଡ଼ିକ ଉପରେ ଯେଉଁ ପ୍ରେସର ରହୁଛି ବା ଯେଉଁ ଚାପ ରହୁଛି, ସେ ଚାପ ବି କିଛି ମାତ୍ରାରେ କମ୍ ହୋଇପାରିବ।